ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ସଚିବାଳୟ ଘେରିବ ବିଜେପି। ବର୍ତ୍ତମାନ ସମୟରେ ବିଜେପି ମଧ୍ୟ ଚାଷୀ ପ୍ରସଙ୍ଗକୁ ଏକ ମୁଖ୍ୟ ପ୍ରସଙ୍ଗ କରି ଧାରଣାକୁ ଓହ୍ଲାଇଛି ବିଜେପି। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ବିରୋଧ କରି ଆଜି ସଚିବାଳୟ ଘେରିବ ବିଜେପି। ଆପଣମାନେ ଦେଖିପାରୁଛନ୍ତି, ବିଜେପିର ମହିଳା କର୍ମୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେତେବେଳେ ଆଜି ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି, ସେପଟେ ଏମଏସପି ବୃଦ୍ଧି ନେଇ ବିଜେଡି ମଧ୍ୟ ଦିଲ୍ଲୀରେ ଯେତେବେଳେ ବିଶାଳ ସମାବେଶ କରିବ, ଏପଟେ ବିଜେପି ସଚିବାଳୟ ଘେରିବ ମଣ୍ଡିର ଅବ୍ୟବସ୍ଥାକୁ ନେଇ। ତେବେ କଣ କହିବେ, ବର୍ତ୍ତମାନ ସମୟରେ ଏହି ସବୁ ସମାବେଶ ଧାରଣାର ମୁଖ୍ୟ ପ୍ରସଙ୍ଗ ସେମାନେ କରିଛନ୍ତି ଚାଷୀକୁ ନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା ଚାଷୀକି ନେଇକରି ଗୋଟେ ରାଜନୀତି ଆରମ୍ଭ ହୋଇଯାଇଛି। ଗୋଟେ ପଟେ ବିଜେଡି ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ବୃଦ୍ଧି କରିବାକୁ ନେଇକି ଦିଲ୍ଲୀରେ ବର୍ତ୍ତମାନ ବିରୋଧ କରୁଛି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ଅପରପକ୍ଷରେ ବିଜେପି, ରାଜ୍ୟ ବିଜେପି ମଧ୍ୟ ଆଜି ସଚିବାଳୟ ଘେରିବା ପାଇଁ ଯୋଜନା କରିଛି। ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଚାଷୀ ଏକତ୍ରିତ କରିଛନ୍ତି। କୃଷକ ମୋର୍ଚ୍ଚା ଆନୁକୂଲ୍ୟରେ ସେମାନେ ଯିବେ, ସିଧାସଳଖ ସଚିବାଳୟକୁ ଘେରିବେ। କାରଣ ତାଙ୍କର ଯାହା ଅଭିଯୋଗ ରହୁଛି କି ମଣ୍ଡିରେ ଯେତେବେଳେ ଗୋଟେ ଦୁର୍ନୀତି ଚାଲିଛି, ମଣ୍ଡି ଠିକ ଭାବରେ ଖୋଲି ପାରୁନାହିଁ, ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି ଏବଂ କଟନୀ ଛଟନୀ ନାଁରେ ଯେଉଁ ଚାଷୀମାନଙ୍କ ଠାରୁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ସେତିକି ମଧ୍ୟ ଚାଷୀ ପାଇବା ପାଇଁ ଯୋଗ୍ୟ ହେଉନାହାନ୍ତି। ସେତେବେଳେ କାହିଁକି ବିଜେଡି ରାଜରାସ୍ତାକୁ ଓହ୍ଲାଉଛି, କାହିଁକି ଏମଏସପି କଥା କହୁଛି? ସିଧାସଳଖ ବିଜେପିର ଯାହା ଅଭିଯୋଗ, ଯାହା ଆରୋପ ରହିଛି ତାକୁ ସିଧାସଳଖ ଯିବା। ସାଧାରଣ ସମ୍ପାଦକ ରହିଛନ୍ତି କାଳନ୍ଦୀ ସାମଲ। କାଳନ୍ଦୀ ସାମଲଙ୍କଠୁ ବୁଝିବା। ଗୋଟେ ପଟେ ବିଜେଡି ଏମଏସପି ଦାବି, ବିଭିନ୍ନ ସମୟରେ ଏମଏସପି ଦାବି କଥା ବିଜେଡି କହି ଆସିଛି। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଧାରଣା ଦେଉଛନ୍ତି। ଅପରପକ୍ଷରେ ମଣ୍ଡିର ଅବ୍ୟବସ୍ଥାକୁ ନେଇକରି ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି। ପ୍ରକୃତରେ ଚାଷୀମାନଙ୍କର ଏଥିରେ କ'ଣ ଉନ୍ନତି ହେବ?
ମଣ୍ଡିର ଅବ୍ୟବସ୍ଥା ହେଇନାହିଁ, ରାଜ୍ୟ ସରକାର ମଣ୍ଡିର ଅବ୍ୟବସ୍ଥା କରିଛନ୍ତି। ଇଏ ଏକ ସୁପରିକଳ୍ପିତ ଯୋଜନା। ମଣ୍ଡି ବନ୍ଦ ହେଲେ କଳା ବଜାରୀ ବଢ଼ିବ। ରାଜ୍ୟ ସରକାର କଳା ବଜାରୀ ବଢ଼ାଇବା ପାଇଁ ମଣ୍ଡିକୁ ବନ୍ଦ କରି ରଖିଛନ୍ତି। 1750 ଟଙ୍କା ଚାଷୀ ପାଖରେ ପହଞ୍ଚୁନାହିଁ। ଇଏ ସରକାର କଟନୀ ଛଟନୀ ନା ନୁହେଁ, ଇଏ ହେଉଛି ଦଣ୍ଡିମରା ସରକାର। ଦଣ୍ଡି ମାରିକି ଚାଷୀଙ୍କୁ ତଣ୍ଟି ଚିପୁଛନ୍ତି। ଲୋକଙ୍କ ପାଇଁ ମୋଦି ସରକାର 1750 ଟଙ୍କା ବ୍ୟବସ୍ଥା କରିଛନ୍ତି। ଯଦି ମଣ୍ଡି ଖୋଲିଯିବ, ଚାଷୀ ଡିମାଣ୍ଡ କରିବେ 1750 ଟଙ୍କା ନେବା ପାଇଁ। ତେଣୁ ମଣ୍ଡି ବନ୍ଦ କରିଦିଅ।
କିନ୍ତୁ 2930 ଟଙ୍କା ଗୋଟେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ବିଧାନସଭାରେ 2930 ଟଙ୍କା କରିବା ପାଇଁ, ସେଥିରେ ବିଧାୟକ ମଧ୍ୟ ବିଜେପିର ସାମିଲ ଥିଲେ। ତ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଥିଲେ, ପ୍ରଧାନମନ୍ତ୍ରୀ ସମୟ ମଧ୍ୟ ଦେଇନଥିଲେ। ୟାକୁ କେମିତି ଦେଖୁଛି ବିଜେପି?
ଦେଖନ୍ତୁ, 1750 ଟଙ୍କା ଦେଇପାରୁନାହାନ୍ତି, ସେଥିରୁ 1000 ଟଙ୍କା ମୁନାଫା ପାଉଛନ୍ତି ବିଜୁ ଜନତା ଦଳର ବିଧାୟକ ସାଂସଦମାନେ। 2950 ଟଙ୍କା କରିବା ପାଇଁ ଚାହୁଁଛନ୍ତି, ବାକି ପଇସା ରାଜ୍ୟ ସରକାର ଦଉନାହାନ୍ତି। ଦାନବୀର ହରିଶ୍ଚନ୍ଦ୍ର ନବୀନ ବାବୁ ଆଉ ଟଙ୍କା ମିଶାଇକିରି ବୋନସ ଆକାରରେ ଦଉନାହାନ୍ତି। ଆମେ ସ୍ୱାଗତ କରିବୁ। ସାରା ଦେଶ ପାଇଁ 1750 ଟଙ୍କା ହେଇଛି, ଓଡ଼ିଶାରେ ଲାଗୁ ହଉନାହିଁ। ସୋହେଲାରେ 100 ଟଙ୍କା ବୋନସ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଦେଲେ କି ଆଜି ପର୍ଯ୍ୟନ୍ତ? 19 ବର୍ଷ ଶାସନ କ'ଣ କମ ହେଲା କି? 19 ବର୍ଷ ଶାସନ ଭିତରେ ଚାଷୀର ପାଇଁ ବଜାର କରିପାରିଲେ ନାହିଁ, ଶୀତଳ ଭଣ୍ଡାର କରିପାରିଲେ ନାହିଁ, କ୍ଷେତକୁ ପାଣି ଦେଇପାରିଲେ ନାହିଁ, କ୍ଷେତକୁ ବିଜୁଳି ଦେଇପାରିଲେ ନାହିଁ। ଚାଷୀ ତାର ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରି ଉତ୍ପାଦନ କରୁଛି, ତା ଉତ୍ପାଦିତ ଦ୍ରବ୍ୟକୁ କଳା ବଜାର କରି ବିକ୍ରି କରେଇଲେ, କଳା ବଜାର କରି ଲୁଟ୍ କଲେ। ତେଣୁ ଚାଷୀ ଆଜି ତାର ହକ୍ ପାଇଁ ରାଜରାସ୍ତାରେ ଠିଆ ହେଇଛି ଏବଂ ବିଜୁ ଜନତା ଦଳ ଲୋକମାନେ ଚାଷୀଙ୍କୁ ସାମ୍ନା କରିପାରୁନାହାନ୍ତି। ଇଏ ଯୋଉ ମୁନାଫା ପଇସାରେ, କଳା ଧନରେ ଦିଲ୍ଲୀରେ ପିକନିକ କରୁଛନ୍ତି।
ଗଣ୍ଡା ଗଣ୍ଡା ଅଭିଯୋଗ ବର୍ତ୍ତମାନ ବିଜେପି ପାଖରେ ଚାଷୀଙ୍କୁ ନେଇକରି, ମଣ୍ଡିର ଅବ୍ୟବସ୍ଥାଠୁ ନେଇକରି କଟନୀ ଛଟନୀ ପର୍ଯ୍ୟନ୍ତ ଆରମ୍ଭ କରିକିରି ଜଳସେଚନଠୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯାହା କୃଷକଙ୍କୁ ମିଳିବା କଥା ତାକୁ ନେଇକରି ବିଜେପିର କୃଷକ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ କୃଷକ ଆସିଛନ୍ତି। ମଉସା, ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଆପଣଙ୍କର ପ୍ରକୃତର ଅଭିଯୋଗ?
ମୁଁ ଜଳେଶ୍ୱରରୁ ଆସିଛି, ନାମ ଗଜେନ୍ଦ୍ରନାଥ ଜେନା। ଧାନର ଅଭାବୀ ବିକ୍ରି ନେଇ ଆଜି ଆମେ ଏଠି ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛୁ। ଧାନ ମଣ୍ଡି ଖୋଲିବାର କଥା ହେଇଗଲା, ଧାନ ଚାଷୀ ଅଧା ବିକ୍ରି କରିଦେଲେ। କାରଣ ଆପଣମାନେ ଜାଣିଥିବେ, ଚାଷୀ ଧାନ କାଟି ସାରିଲା ପରେ ତାର ଧାନ କାଟା ଖର୍ଚ୍ଚ, ତାର ସାର ଦୋକାନରେ କିଛି ବାକି ଥାଏ, ଏମିତି ବା ପରିବାରର କିଛି କିଛି ଖର୍ଚ୍ଚ ଥାଏ। ତେଣୁ ଅଧା ଧାନ ସେ ବିକ୍ରି କରିଦେଲା 1000 1200 ଟଙ୍କାରେ। ତାପରେ ଧୀରେ ଧୀରେ ମଣ୍ଡି ଖୋଲିଲା। ଯଦି ଖୋଲିଲା, ସେ ବି ସବୁ ଜାଗାରେ ନୁହେଁ। ଯେହେତୁ ଆପଣଙ୍କର 5000 ମଣ୍ଡି ଖୋଲିବା କଥା, ସେଠି 1000 ମଣ୍ଡି ଖୋଲିଲା।
ତ ଯଦି ଖୋଲିଲେ ସେଥିରେ ସେମାନେ ନେଲେ କେତେ ନା 10 କିଲୋ କରି ପ୍ରଥମ କାଟିଲେ ଯେ ଫାଷ୍ଟ ଆମେ ଖୋଲିଛୁ, ଧାନରେ ଆପଣଙ୍କର ରସ ଅଛି ବା ଯେଉଁ କ'ଣ ମିକ୍ସଚର ସେଇଟା ଅଛି, ତେଣୁ ଆମେ 10 କିଲୋ କାଟିବୁ। ତ ନିରୀହ ଗରିବ ଚାଷୀ ବାଧ୍ୟ ହେଇକି ଧାନ ବୋହିକି ବହୁତ ଦୂର ନେଇଛନ୍ତି, ତ ତାକୁ ଦେଇଦେଲେ। ତାପରେ ସେ କଥା ଆମ ଚାଷୀ କାନକୁ ଆସିଲା। ଆମେ ଦ୍ୱିତୀୟ ଥର ଧାନ ଉଠାଣ ବେଳକୁ ଯାଇ ସମସ୍ତେ ଆନ୍ଦୋଳନ କଲୁ। ତା ଦ୍ୱାରା 4 କିଲୋ 5 କିଲୋକୁ ସେମାନେ କମିଲେ, ସେତିକିରେ ଆମେ ଦେଲୁ। ଦେଲା ପରେ ବି ଥରେ ଆମ 100 କୁଇଣ୍ଟାଲ ଧାନରୁ ମୁଁ 25 କୁଇଣ୍ଟାଲ ଧାନ ଦେଲି। ତାପରେ କହିଲେ ଆଉ କେବେ ବାରି ପଡ଼ିବ ନା ଆଉ ଆଶା ନାହିଁ। ତ 2950 ଟଙ୍କା ଧାନ ଦାମ କରିବା ପାଇଁ ନିର୍ଲଜ୍ଜ ବେହା ସରକାର ଯାଇ ଦିଲ୍ଲୀ ଘେରାଉ କରାଉଛି। ଏ 1750 ଟଙ୍କାର 75 କୁଇଣ୍ଟାଲ ଧାନ ସେ କେବେ ନେବ? ତାର ଜବାବ
ଭାବରେ ଦେଖନ୍ତୁ, ଯାହା ଜଣେ ଚାଷୀଙ୍କର ଜବାବ ଶୁଣୁଥିଲେ, ମଣ୍ଡିରେ ଯୋଉ ଅବ୍ୟବସ୍ଥା ହେଇଛି, ଚାଷୀ ଯେତିକି ଧାନ ଉତ୍ପାଦନ କରୁଛି ସେତିକି ବିକି ପାରୁନି, ପୁଣି କଟନୀ ଛଟନୀ ନାଁରେ ସେଥିରୁ ମଧ୍ୟ କଟାଯାଉଛି। ଏବଂ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟର କଥା କୁହାଯାଉଛି 1750 ଟଙ୍କା, ତାହା ମଧ୍ୟ ଚାଷୀ ପାଇବା ପାଇଁ ଯୋଗ୍ୟ ହେଇପାରୁନି। ତେଣୁ ଆଜି ବିଜେପି କୃଷକ ମୋର୍ଚ୍ଚା ଆନୁକୂଲ୍ୟରେ ହଜାର ହଜାର ସଂଖ୍ୟାରେ ଚାଷୀ ଆସିଛନ୍ତି ଘେରିବା ପାଇଁ, ସଚିବାଳୟ ଘେରିବେ ଏବଂ ସିଧାସଳଖ ସରକାରକୁ ଚ୍ୟାଲେଞ୍ଜ ଦେବେ। ଆଉ ଜଣେ ଚାଷୀ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥାବାର୍ତ୍ତା ହେବା। ଭାଇ, କୋଉଠୁ ଆସିଥିଲେ ଏବଂ କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣ?
ବାଲେଶ୍ୱର ଜିଲ୍ଲା ସୁରରୁ। ମୁଁ ଜଣେ ଚାଷୀ, ଯୁବ ଚାଷୀ ଏବଂ ଶିକ୍ଷିତ, ବିକମ୍ ପାସ୍ କରିକି ଚାଷ କାର୍ଯ୍ୟ କରୁଛି। ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ଆଉ 2002 ମସିହାରେ ପାଣି ପଞ୍ଚାୟତ ଗଠନ କରିଥିଲେ ଓଡ଼ିଶା ସରକାର। ଆଜି ପାଣି ପଞ୍ଚାୟତର ଅବସ୍ଥା କେଉଁ ଜାଗାରେ ପଡ଼ିଛନ୍ତି, ଓଡ଼ିଶା ସରକାର ତାକୁ ତଦନ୍ତ କରନ୍ତୁ। ଆଜି ପାଣି ପଞ୍ଚାୟତ ଗଠନ ହେଇଗଲା, କୃଷକ ବଜାର ହେଲା ନାହିଁ, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଲା ନାହିଁ। ଚାଷୀ ତାର ଆଜି ବ୍ୟବସ୍ଥାରେ ଠିକ ପାଇଲା ନାହିଁ। ଚାଷୀ ପୁଅ ତାର ମାନେ ଜମିରେ ଚାଷ ନ କରି ପଡ଼ିଆ ପକେଇ ଦେଇ ନିଜେ ଚାଲିଗଲା ଦାଦନ ଖଟିବାକୁ ବାହାର ରାଜ୍ୟକୁ। କିନ୍ତୁ ବାହାର ରାଜ୍ୟରେ ନିଜକୁ ଲଜ୍ଜିତ ହେଲା। କାହିଁକି ପାଇଁ ନା ମୋର ଜମି ଥାଇତେ ଥାଇତେ ମୁଁ ପରର ଅଇଁଠା ଦଉଛି, ମୋର ନିଜର ଶକ୍ତି ସାମର୍ଥ୍ୟ ପ୍ରକାର ଅଛି, କିନ୍ତୁ ଆଜି ଚାଷୀ ଚାଷ କରିପାରୁନାହିଁ। ଆଜି 1750 ଟଙ୍କାରେ କୁଇଣ୍ଟାଲଟା ଚାଷୀ ବିକ୍ରି କରିପାରୁନାହିଁ। ଚାଷୀ ହେଉଛି କୃଷିର ଆଜି ଜଳସେଚନ ଆଜି 10% ବି ରାଜ୍ୟରେ ହେଇପାରୁନାହିଁ। ଦାରିଙ୍ଗବାଡ଼ି ଠାରୁ ଶିମିଳିପାଳ ପର୍ଯ୍ୟନ୍ତ ଆଜି ମା ମାନେ ଚାଲି ଆସୁଛନ୍ତି, ତାଙ୍କ ପୁଅମାନେ ଆଜି ଘରର ଚାଷ କାମ କରିବା ପାଇଁ ବି ରହୁନାହାନ୍ତି, ବାହିର ରାଜ୍ୟକୁ ଦାଦନ କରିବାକୁ ଚାଲି ଯାଉଛି।
ଯାହା ମୁଁ କହୁଥିଲି, ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା। ଯେଉଁ ଓଡ଼ିଶାର ଚାଷୀ ଅଛନ୍ତି, ସେମାନେ ଚାଷ କରି ଯାହା ଆୟ କରନ୍ତି ସେଥିରେ ପୁଣି ଦୈବ ଦୁର୍ବିପାକ ଅଛି। ଯେତେବେଳେ ମରୁଡ଼ି ହେଇଥାଏ, ଚକଡ଼ା ପୋକ ଆକ୍ରମଣ ହେଇଥାଏ କିମ୍ବା ଅଦିନିଆ ବର୍ଷା ହେଇଥାଏ, ସେଥିରେ ସେମାନେ ଯେଉଁ କ୍ଷତି ସହିଥାନ୍ତି। କିନ୍ତୁ ଗୋଟିଏ କଥା, ଚାଷୀମାନଙ୍କ କଥାରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି କି ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ସେଇ ଯୋଜନା ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ଚାଷ କାମ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଚାଷୀଙ୍କି ଯଦି ଦେଖିବା ଆମେ, ଚାଷୀକି ନେଇକରି ବର୍ତ୍ତମାନ ଗୋଟେ ରାଜନୀତି ଆରମ୍ଭ ହୋଇଯାଇଛି। କିଛି ଦିନ ପୂର୍ବରୁ ଯେତେବେଳେ 5ଟି ରାଜ୍ୟର ନିର୍ବାଚନ କଥା କୁହାଯାଇଥିଲା, 5ଟି ରାଜ୍ୟର ନିର୍ବାଚନ ହେଇଥିଲା, ସେତେବେଳେ ଚାଷୀଙ୍କର ଭୂମିକାକୁ ନେଇକି ମଧ୍ୟ ଗୋଟେ ଟଣା ଓଟରା ଚାଲିଥିଲା। ଏବଂ ଆପଣ ଦେଖିଥିବେ ଯେଉଁ 3ଟି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବିଜେପି ପରାଜିତ ହେଲା, କୁହାଯାଉଛି କି ସେଠି ଚାଷୀଙ୍କର ଭୂମିକା ଥିଲା, ଚାଷୀମାନେ କୋଉଠି ନା କୋଉଠି ସେଠି ଯେଉଁ ରାଜ୍ୟ ସରକାର ଥିଲେ ସେମାନଙ୍କ ପାଇଁ ବିମୁଖ ହୋଇଥିଲେ ଏବଂ ସେଥିପାଇଁ କି ହିଁ ସେଠୁ ବିଜେପି ସରକାରରୁ ଯାଇଥିଲା। ତେଣୁ ବର୍ତ୍ତମାନ ଚାଷୀକି ନେଇ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି, ସମସ୍ତ ରାଜନୈତିକ ଦଳ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଗୋଟେ ପଟେ ବିଜେଡି ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ଯାହା ପୂର୍ବରୁ ମଧ୍ୟ ସର୍ବସମ୍ମତିକ୍ରମେ ପାରିତ ହୋଇଛି ଗୃହରେ।
ନିହାତି ରୂପେ ଭବାନୀ, ବର୍ତ୍ତମାନ ସମୟରେ ଏହିସବୁ ପ୍ରସଙ୍ଗ ଉପରେ ଯଦି ନଜର ପକାଇବା, ଗୋଟିଏ କଥା ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ବିଜେଡି ପକ୍ଷରୁ ଯେହେତୁ ଆଜି ସେଇ ଚାଷୀ ପ୍ରସଙ୍ଗକୁ ନେଇ ସମାବେଶ କରାଯାଉଛି, ଆଜି ବିଜେପି ମଧ୍ୟ ସେଇ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ଆଜି ସଚିବାଳୟ ଘେରୁଛି। କିନ୍ତୁ ଗୋଟିଏ କଥା, ଏମାନେ ନିଜ ନିଜ ପକ୍ଷରୁ ଚାଷୀଙ୍କର ସମସ୍ୟା ସାମ୍ନାରେ ରଖୁଛନ୍ତି। ପ୍ରକୃତରେ ଗୋଟିଏ ପ୍ରଶ୍ନ ଆସୁଛି ସାଧାରଣତଃ, ପ୍ରକୃତରେ ଚାଷୀଙ୍କ ସ୍ୱାର୍ଥରେ କିଏ? ଭବାନୀ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଏସବୁ ରାଜନୈତିକ ଦଳ ଚାଷୀଙ୍କୁ ନେଇ ମୁଖ୍ୟ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରକୃତରେ ଚାଷୀର ସ୍ୱାର୍ଥରେ କିଏ ରହିଛି, ଏମିତି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେଇ ଗୋଟିଏ କଥା ହିଁ ଆଲୋଚନା କରୁଛେ। ପ୍ରକୃତରେ ଚାଷୀଙ୍କ ସ୍ୱାର୍ଥରେ କିଏ ରହିଛି? ଯେଉଁ ଯୋଜନା ଗୁଡ଼ିକ ହେଉଛି ସେଗୁଡ଼ିକ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି କୁହାଯାଉଛି 70 ଭାଗରୁ ଅଧିକ ଚାଷୀ ରାଜ୍ୟରେ ଅଛନ୍ତି, ତେବେ କାହିଁକି ସେ ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ? କାହିଁକି ସରକାର ତାକୁ ଚାଷୀଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି? ଏବଂ ପ୍ରତିଦିନ ଚାଷୀ ଆତ୍ମହତ୍ୟାର ଖବର ଆସୁଛି, ଚାଷୀମାନେ ଅକଥନୀୟ ଦୁର୍ଦ୍ଦଶା ଭିତରେ ରହିଥିବାର ଖବର ଆସୁଛି। ତାକୁ ନେଇକରି ଯେତେବେଳେ ଗୋଟେ ନିର୍ବାଚନ ଆଗକୁ ଆସୁଛି, ସବୁ ରାଜନୈତିକ ଦଳ ବର୍ତ୍ତମାନ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଗୋଟେ ପଟେ ବିଜେଡି ତାର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଦିଲ୍ଲୀରେ ବର୍ତ୍ତମାନ ବିରୋଧ କରୁଛି, ଦିଲ୍ଲୀରେ ଆନ୍ଦୋଳନ କରୁଛି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ହେଉଛନ୍ତି। ଅପରପକ୍ଷରେ ବିଜେପି ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଉଛି ଏବଂ ଜଳସେଚନ କଥା କୁହନ୍ତୁ, ଯେଉଁ ସାର ଯୋଗାଣ କଥା କୁହନ୍ତୁ, ଏଇସବୁ ବିଷୟକୁ ନେଇକରି ସଚିବାଳୟ ଘେରୁଛି। ଗୋଟେ ପଟେ କଂଗ୍ରେସ ମଧ୍ୟ ଆଜି ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦେବାକୁ ଯିବ ଏବଂ ନବନିର୍ମାଣ କୃଷକ ସଂଗଠନ, ଯାହାକୁ ଓଡ଼ିଶାର ସବୁଠାରୁ ବଡ଼ କୃଷକ ସଂଗଠନ କୁହାଯାଏ, ଯାହାକୁ କିଛି ଦିନ ପୂର୍ବରୁ ସେମାନେ ଆନ୍ଦୋଳନ କରିବାକୁ ରାଜଧାନୀ ଆସୁଥିଲେ, ଯେତେବେଳେ ତାଙ୍କୁ ସରକାର ରାଜଧାନୀ ଭିତରକୁ ପୂରେଇ ଦେଇନଥିଲେ, ଆଜି ମଧ୍ୟ ସେମାନେ ଗଭର୍ଣ୍ଣର ହାଉସ୍ ବା ରାଜ୍ୟପାଳଙ୍କ ନିକଟରେ ଫେରା ଦେବେ। ରାଜ୍ୟପାଳଙ୍କ ରାଜଭବନ ସମ୍ମୁଖରେ ସେମାନେ ମଧ୍ୟ ବିରୋଧ କରୁଛନ୍ତି। ତେଣୁ କୋଉଠି ନା କୋଉଠି ସବୁ ରାଜନୈତିକ ଦଳଙ୍କ ମୁଖ୍ୟ ଏଜେଣ୍ଡା ବର୍ତ୍ତମାନ ରହିଛି କି 2019ରେ ଚାଷୀ ହିଁ ମୁଖ୍ୟ ଭୂମିକା ନେବେ। ଚାଷୀ କି ତେଣୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ସରକାର ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ କାହିଁକି, ଚାଷୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ଚାଷୀମାନେ କାହିଁକି ହଇରାଣ ହେଉଛନ୍ତି, ଏଥିପାଇଁ କି ଦାୟୀ କିଏ?
କେନ୍ଦ୍ର ସରକାର ଯୋଜନା ହେଉ ବା ଓଡ଼ିଶା ସରକାରର ଯୋଜନା ହେଉ, ଯେଉଁମାନେ ରହିଛନ୍ତି ଆପଣଙ୍କର ତଳ ସ୍ତରରୁ ସରପଞ୍ଚ ପାଖରୁ MLA ପର୍ଯ୍ୟନ୍ତ, ଗାଡ଼ିଟିଏ ପାଇଗଲା ପରେ ସେମାନେ ଆଉ କିଛି କଥା ବୁଝୁନାହାନ୍ତି। ଯାହାକି ଚାଷୀଟିଏ ଗୋଟିଏ ନ୍ୟାଯ୍ୟ ଦାବି ପାଇଁ ହଜାରେ ଥର ଦୌଡ଼ି ଦୌଡ଼ି ମଧ୍ୟ ତାଙ୍କୁ ଆଜି କରିବା କାଲି କରିବା କହି କୌଣସି ପ୍ରକାର ସୁବିଧା ଦେଉନାହାନ୍ତି। ଯେଉଁଟାକି ମୋ ପୂର୍ବରୁ ଆଗରୁ ଭାଇ କହୁଥିଲେ ଜଳସେଚନ ସୁବିଧା, ଆଜି ମହାନଦୀର ପ୍ରଥମ ବନ୍ଧ ଓଡ଼ିଶା ପକାଇଥିଲା, କିନ୍ତୁ ପରେ ଛତିଶଗଡ଼ ପକାଇଲା। ଏମାନଙ୍କ ଆଖିର ଲୁହ କୁଆଡ଼େ ଗଲା? ଆଜି ଯେଉଁ କୁମ୍ଭୀର କାନ୍ଦଣା ଦଉଛନ୍ତି, ଆମର ମହାନଦୀର 9ଟି ଶାଖା ନଦୀ ଅଛି, ଆମେ ଯଦି ସବୁ ନଦୀରେ ବ୍ୟାରେଜ କରି ଆଜି ଜଳସେଚନ କରିଥାନ୍ତୁ।
ମତେ କୁହନ୍ତୁ, ଯଦି ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଚାଷୀଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି, ତାହେଲେ ଦାୟୀ କିଏ?
ଦାୟୀ ହେଉଛନ୍ତି ଆପଣଙ୍କର ମନ୍ତ୍ରୀ, MLA, ଏଇମାନେ ହେଉଛନ୍ତି ପ୍ରକୃତ ଦାୟୀ। ସେମାନେ ପ୍ରକୃତ ତଦାରଖ କରିବା କଥା, ତାଙ୍କର ଅମଲାତନ୍ତ୍ର ମାନେ ଯେଉଁ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା କଥା ସେମାନେ ପହଞ୍ଚାଇଲେ କି ନାହିଁ, ଏ କଥାକୁ ସେମାନେ ତଦାରଖ କରୁନାହାନ୍ତି।
ସରକାର ଯୋଜନା କରୁଛନ୍ତି, କିନ୍ତୁ ଅମଲାତନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ କ୍ରିୟାନ୍ୱୟନ କରୁନାହାନ୍ତି, ଯାହାଫଳରେ ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି। ଚାଷୀଙ୍କର ବର୍ତ୍ତମାନ ଏଇ ଅଭିଯୋଗ ରହୁଛି ଏବଂ ବିଜେପିର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି, ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଇଛି, ଯେଉଁ ଚାଷୀ ରହିଛି ତାର ଫସଲକୁ, ତାର ଉତ୍ପାଦକୁ ସେ ବିକି ପାରୁନି, ନିର୍ଦ୍ଧାରିତ ମୂଲ୍ୟ ପାଇପାରୁନି, ମଣ୍ଡି ଯେତିକି ଖୋଲିବା କଥା ସେତିକି ସଂଖ୍ୟାରେ ଖୋଲିନି, କଟନୀ ଛଟନୀ ନାଁରେ ତାର ଉତ୍ପାଦରୁ ମୂଲ୍ୟ ହ୍ରାସ କରାଯାଉଛି, ସେଥିରୁ କଟାଯାଉଛି, ତାକୁ ନେଇକରି ସେମାନେ ଆଜି ସଚିବାଳୟ ଘେରିବେ। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେଇ ଦୃଶ୍ୟ ଦେଖେଇବେ। ବିଜେପିର ଯେଉଁ ପ୍ରସ୍ତୁତି ପର୍ବ ଚାଲିଛି, ସେମାନେ ଯିଏ ରହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ସେମାନଙ୍କର କୁଶପୁତ୍ତଳିକା ମଧ୍ୟ କରିଛନ୍ତି। ସମଗ୍ର ରାଜ୍ୟରୁ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଚାଷୀ ଆସି ଏଠାରେ ଏକତ୍ରିତ ହୋଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପ୍ରବଳ ପ୍ରଚୁର ମାତ୍ରାରେ କରାଯାଇଛି। ଆଜି ବନ୍ଦ ମଧ୍ୟ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ ସମାନ ଦିନରେ ଚାଷୀଙ୍କୁ ନେଇକରି ଗୋଟେ ରାଜନୀତି ଚାଲିଛି। ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ସାମିଲ ଅଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ବାହାରୁଛନ୍ତି। ଦେଖୁଥିବେ ଆପଣ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କୃଷି ମନ୍ତ୍ରୀ କଥା କୁହନ୍ତୁ କିମ୍ବା ସମବାୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କର କୁଶପୁତ୍ତଳିକା ମଧ୍ୟ ତିଆରି କରିଛନ୍ତି ଏବଂ ଏଇ କୁଶପୁତ୍ତଳିକା ନେଇକି ସେମାନେ ଦାହ କରିବେ। ଯେଉଁ ବିରୋଧ ସେମାନେ କରୁଛନ୍ତି ମଣ୍ଡିରେ ବ୍ୟବସ୍ଥା ନେଇ, ଜଳସେଚନକୁ ନେଇ, ସାର ପିଡ଼ିଆ ଯୋଗାଣରେ ନେଇ ଯେଉଁ ଅଭିଯୋଗ ସେମାନଙ୍କର ରହିଛି ତାକୁ ନେଇକରି ସେମାନେ ଘେରୁଛନ୍ତି। କିନ୍ତୁ ଗୋଟେ ପ୍ରକାର କହିପାରିବା ଆମେ, ଯେତେବେଳେ ବିଜେଡି ଦିଲ୍ଲୀରେ ଆଜି ତାର ବିରୋଧ ଭାଷ କରୁଛି, ଦିଲ୍ଲୀରେ ଆଜି ଯେତେବେଳେ ଆନ୍ଦୋଳନ କରୁଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେଥିରେ ସାମିଲ ହେଇଛନ୍ତି, ଯେହେତୁ ବର୍ତ୍ତମାନ କୁହାଯାଉଛି କି 2019 ନିର୍ବାଚନରେ କୃଷକ ପ୍ରସଙ୍ଗ ମୁଖ୍ୟ ରହିବ, ଚାଷ ପ୍ରସଙ୍ଗ ମୁଖ୍ୟ ରହିବ, ତେଣୁ କୌଣସି ଦଳ ବି ଏଥିରୁ ହଟିଯିବା ପାଇଁ ଚାହୁଁନାହାନ୍ତି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି କୃଷକ ପାଇଁ ଏବଂ ସେତେବେଳେ ବିଜେପି ମଧ୍ୟ ସମାନ ଢଙ୍ଗରେ କାଉଣ୍ଟର କରୁଛି ରାଜ୍ୟରେ ସଚିବାଳୟକୁ ଘେରାଉ କରି। ଅପରପକ୍ଷରେ କଂଗ୍ରେସ ମଧ୍ୟ ଯାଉଛି ରାଜ୍ୟଭବନକୁ ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦେବା ପାଇଁ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ନେଇକରି। ସେତେବେଳେ ନବନିର୍ମାଣ କୃଷକ ସଂଗଠନ, ଯିଏ ରାଜ୍ୟର କୃଷକମାନଙ୍କ ପାଇଁ କାମ କରୁଛି, ଦୀର୍ଘଦିନ ହେବ କୃଷକମାନଙ୍କ ପାଇଁ ଲଢ଼େଇ କରୁଛି, ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି ରାଜଭବନ ଆଗରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା 2019 କି ଆଖରେ ରଖିକିରି ଏବଂ କୃଷି ପ୍ରସଙ୍ଗ ଗୋଟେ, କୃଷକର ପ୍ରସଙ୍ଗ ଗୋଟେ ମୁଖ୍ୟ ମୁଦ୍ଦା ହେବ, ମୁଖ୍ୟ ପ୍ରସଙ୍ଗ ହେବ ଆଗାମୀ 2019 ନିର୍ବାଚନରେ। ତେଣୁ ସବୁ ଦଳର ବର୍ତ୍ତମାନ ଫୋକସ୍ ରହିଛି କି କେମିତି କୃଷକ ସମାଜକୁ ସନ୍ତୁଷ୍ଟ କରିପାରିବେ।